ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଚାଲ ଦସ୍ତଖତରେ ବଣ୍ଟାଯାଇଛି ନିଯୁକ୍ତି ପତ୍ର। ଜଗନ୍ନାଥ ମନ୍ଦିର ସ୍କ୍ୱାଡ୍ରେ ନିଯୁକ୍ତି ଦେବା ନେଇ ଏଭଳି ଏକ ପତ୍ର ଏବେ ଭାଇରାଲ ହେବା ପରେ ଆକ୍ସନ ମୋଡ୍ରେ ଶ୍ରୀମନ୍ଦିର ପ୍ରଶାସନ। ଫେକ୍ ନିଯୁକ୍ତି ପତ୍ର ଦର୍ଶାଇ ସିଂହଦ୍ୱାର ଥାନାରେ ଏତଲା ଦେଲେ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ। ଶ୍ରୀମନ୍ଦିର ପ୍ରଶାସନ ନାଁ ଏବଂ ଷ୍ଟାମ୍ପ ଥାଇ ତଥା ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀଙ୍କ ଦସ୍ତଖତ ଥାଇ ଜଗନ୍ନାଥ ଟେମ୍ପଲ ସ୍କ୍ୱାଡ୍ ନିଯୁକ୍ତି ନାଁରେ ଏକ ନିଯୁକ୍ତି ପତ୍ର ଭାଇରାଲ ହେଉଛି। ଏହି ନିଯୁକ୍ତି ପତ୍ର ପୁରୀ ଜିଲ୍ଲାର ଗଡ଼ ମୃଗଶିରା ଅଞ୍ଚଳର ସ୍ୱସ୍ତି ପ୍ରୀତମ ପାତ୍ରଙ୍କ ନାଁରେ ଲେଖାଯାଇଥିବା ବେଳେ ଏହାକୁ କିଏ କେଉଁ ଉଦ୍ଦେଶ୍ୟରେ ପ୍ରସ୍ତୁତ କରିଛି ତାହା ଅସ୍ପଷ୍ଟ ରହିଛି। ତେବେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏହି ଚିଠିକୁ ସମ୍ପୂର୍ଣ୍ଣ ଫେକ୍ କହିବା ସହ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକଙ୍କୁ ଏହି ପ୍ରସଙ୍ଗରେ ଏତଲା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରିୟଦର୍ଶନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରିୟଦର୍ଶନୀ, ପୁରା ଘଟଣା କ'ଣ? ଇଏ ଶ୍ରୀ ଜଗନ୍ନାଥ ସ୍କ୍ୱାଡ୍ କ'ଣ ଏମିତି କିଛି ଥାଏ କି? ଏବଂ ଯେଉଁ କୁହାଯାଉଛି ଯେ ଗୋଟେ ଫେକ୍ ଲେଟର ଭାଇରାଲ ହେଉଛି, ତା ଉପରେ କ'ଣ ସୂଚନା ଆପଣଙ୍କ ପାଖରେ ରହିଛି ଏବଂ ପୋଲିସ ପକ୍ଷରୁ କ'ଣ ଆପଣଙ୍କୁ ସୂଚନା ମିଳିଛି?
ଦେଖନ୍ତୁ, ଯେଉଁମାନେ ଜଗନ୍ନାଥ ମନ୍ଦିର ଭିତରେ ସୁରକ୍ଷା ଦାୟିତ୍ୱରେ ରୁହନ୍ତି ବା ଚର୍ଚ୍ଚା ଦାୟିତ୍ୱରେ ରୁହନ୍ତି, ଯାହାକୁ ଜେଟିପି ବୋଲି ଆମେ କୁହାଯାଏ, ସେ ଜେଟିପି ସହିତ ଅତିରିକ୍ତ ଜେଟିପି ଯେଉଁମାନେ ରହୁଛନ୍ତି, ବିଗତ ଦିନରେ ଗୋଟିଏ ନିଷ୍ପତ୍ତି ନିଆଯାଇକି ଜେଟିପି ସ୍କ୍ୱାଡ ରଖାଯାଇଥିଲା, ଜଗନ୍ନାଥ ଟେମ୍ପଲ ସ୍କ୍ୱାଡ ରଖାଯାଇଥିଲା ଓ ତାର ଗୋଟେ ବିଧିବଦ୍ଧ ପ୍ରୋସେସ ମଧ୍ୟ କରାଯାଇଥିଲା। ଗୋଟିଏ ସଂସ୍ଥାକୁ ମଧ୍ୟ ଦାୟିତ୍ୱ ଦିଆଯାଇଥିଲା ଏବଂ ସେଇ ସଂସ୍ଥା ମାଧ୍ୟମରେ ହିଁ ଇଏ ରିକ୍ରୁଟମେଣ୍ଟ ପ୍ରୋସେସ କରାଯାଇଥିଲା। ଯଦିଓ ଏହା ପୂର୍ବରୁ କେବେ ହୋଇନଥିଲା, କିନ୍ତୁ ଗୋଟିଏ ଥର ଇଏ ଯୋଉ ଟେମ୍ପଲ ସ୍କ୍ୱାଡ ରଖାଯାଇଥିଲା ଏବଂ ପ୍ରାୟ 75 ପିଲା ରହିଥିଲେ। କିନ୍ତୁ ଏହାପରେ ଦୀର୍ଘ ବର୍ଷେ କାଳ ସେମାନେ କାମ କରିସାରିଲେ, ତାପରେ ଆଉ ଗୋଟିଏ ଏଇଭଳି ନିଯୁକ୍ତିର ପତ୍ର ଭାଇରାଲ ହେଉଛି। କେବଳ ଯେ ଗୋଟିଏ ଯୋଉ ଆପଏଣ୍ଟମେଣ୍ଟ ଲେଟର ଭାଇରାଲ ହେଉଛି ତାହା ନୁହେଁ, ବରଂ ଗୋଟିଏ ସିଷ୍ଟମର ବା ଗୋଟିଏ କମ୍ପ୍ୟୁଟରର ବା ଗୋଟିଏ ଏଲଇଡି ସ୍କ୍ରିନର 16 ଜଣିଆ ସ୍କ୍ରିନସଟ ଗୋଟିଏ ବୁଲୁଛି, ଯେଉଁଥିରେ 16 ଜଣିଆ ଲିଷ୍ଟ ରହିଛି ଯେ ଏଇ 16 ଜଣ ଜଗନ୍ନାଥ ଟେମ୍ପୁଲ ସ୍କ୍ୱାଡରେ ନିଯୁକ୍ତି ପାଇଛନ୍ତି। ପୁଣି ଜଗନ୍ନାଥ ଟେମ୍ପୁଲର ଯୋଉ ରହିଛି ଉପରେ ତା ଦେହରେ ଷ୍ଟାମ୍ପ ରହିଛି ଏବଂ ସେଥିରେ ଅରବିନ୍ଦ ପାଢ଼ୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଯିଏ ରହିଲେ, ତାଙ୍କର ଦସ୍ତଖତ ମଧ୍ୟ ରହିଛି ଏବଂ ଜଣେ ବ୍ୟକ୍ତି ଯାହାଙ୍କୁ ପଠାଯାଇଛି ତାଙ୍କର ନାଁ ରହିଛି। ଯେମିତି ଆପଣ ସୂଚନା ଦଉଥିଲେ, ବଡ ମୃଗଶିରା ଅଞ୍ଚଳର ସେଇ ବ୍ୟକ୍ତି ଜଣକ, ତାଙ୍କ ନାଁରେ ମଧ୍ୟ ରହିଛି ଲେଟରଟି। ଇଏ ଏମିତି ଏକ ଲେଟର ଯେତେବେଳେ ଭାଇରାଲ ହବାର ହସ୍ତଗତ ହେଲା ଶ୍ରୀମନ୍ଦିର ପ୍ରଶାସନର, ଏବେ ଶ୍ରୀମନ୍ଦିର ପ୍ରଶାସନ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି। କାହିଁକି ନା ଫେକ୍ ନିଯୁକ୍ତି କରିକି ଇଏ ଯୋଉ ଯୋଜନା କରାଯାଇଛି, ନିଶ୍ଚିତ ଭାବରେ କୌଣସି ନା କୌଣସି ବାଟରେ ଗୋଟେ ଅନିୟମିତତା ହୋଇଛି ବା କୌଣସି ଆର୍ଥିକ ପ୍ରଲୋଭନ ଦେଖେଇ ଏଭଳି କରାଯାଇଥାଇପାରେ ବୋଲି ଅନୁମାନ କରାଯାଉଛି। ଯେଉଁଥିପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକକୁ ଦାୟିତ୍ୱ ଦେଇଛନ୍ତି ଏବଂ ଶ୍ରୀମନ୍ଦିର ସୁରକ୍ଷା ପ୍ରଶାସକ ଏହି ନିଯୁକ୍ତି ପତ୍ରକୁ ଫେକ୍ ଦର୍ଶାଇ ସିଂହଦ୍ୱାର ଥାନାରେ ମଧ୍ୟ ଏତଲା ଦେଇଛନ୍ତି ଯେ ଲେଟରକୁ କିଏ ପ୍ରସ୍ତୁତ କରିଛି ଏବଂ କେଉଁ କେଉଁ ମାନଙ୍କୁ ଇଏ ଦିଆଯାଇଛି, ଇଏ ଯୋଉ 16 ଜଣିଆ ନିଯୁକ୍ତି ଲିଷ୍ଟ ବାହାରିଛି ଏମାନଙ୍କ ପଛରେ କିଏ, ଇଏ କାହିଁକି ଏଭଳି ପତ୍ର ଭାଇରାଲ ହେଉଛି, ଇଏ ସବୁକୁ
ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ଆପଣଙ୍କ ସମସ୍ତ ସୂଚନା ପାଇଁ। ପ୍ରିୟଦର୍ଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ ପୁରୀରୁ ଏବଂ ସବିଶେଷ ସୂଚନା ଦେଉଥିଲେ ଯେ ଇଏ ହୁଏତ ଏକ ବଡ଼ ଧରଣର ଅପରାଧ ବୋଲି କୁହାଯାଉଛି ଏବଂ ଯେଉଁମାନେ ଏଥିରେ ସଂଶ୍ଳିଷ୍ଟ ଅଛନ୍ତି ତାଙ୍କ ଉପରେ ମଧ୍ୟ ତଦନ୍ତ କରୁଛି ପୋଲିସ ଏବଂ ଏଥିସହିତ ଯେଉଁ ବ୍ୟକ୍ତିଙ୍କ ନାଁ ମଧ୍ୟ ଏଠି ଉଠୁଛି ତାଙ୍କୁ ମଧ୍ୟ ତଦନ୍ତ ଭିତରେ ନିଆଯିବ।